ରିକ୍ସା ଚାଳକର ଆକ୍ରମଣରେ ଆଇନଜୀବୀ ହେଲେ ଗୁରୁତର। ପୁରୀ ଟାଉନ ଥାନା ଅନ୍ତର୍ଗତ ଦୋଳମଣ୍ଡପ ସାହିରେ ଏହି ଅଘଟଣ ଘଟିଛି। ଏକ ରିକ୍ସା ଚାଳକ ଆଇନଜୀବୀ ରଘୁନାଥ ପଟ୍ଟନାୟକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରି ଲହୁ ଲୁହାଣ କରିଛି। ପୋଲିସ ପିସିଆର ପହଞ୍ଚି ରଘୁନାଥ ପଟ୍ଟନାୟକଙ୍କୁ ମେଡିକାଲରେ ଭର୍ତ୍ତି କରିଛି। ତାଙ୍କର ମୁଣ୍ଡ, ମୁହଁ ଏବଂ ଛାତିରେ ଆଘାତ ଲାଗିଥିବା ବେଳେ ତାଙ୍କୁ ପୁରୀ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆକ୍ରମଣକାରୀ ରିକ୍ସା ଚାଳକ ଘଟଣାସ୍ଥଳରୁ ଫେରାର ହୋଇଛି। ପୋଲିସ ଘଟଣାର ତଦନ୍ତ କରିବା ସହିତ ଅଭିଯୁକ୍ତକୁ ଖୋଜୁଛି। ତେବେ ଇଏ ଏକ୍ସକ୍ଲୁସିଭ ଚିତ୍ର, କେଉଁଭଳି ଭାବରେ ଆକ୍ରମଣ କରାଯାଇଛି ଏବଂ ଯେଉଁ ସୂଚନା ସାମ୍ନାକୁ ଆସୁଛି, ରିକ୍ସା ଚାଳକର ଆକ୍ରମଣରେ ଜଣେ ଆଇନଜୀବୀ ଗୁରୁତର ହୋଇଛନ୍ତି। ପୁରୀ ଟାଉନ ଥାନା ଅନ୍ତର୍ଗତ ଦୋଳମଣ୍ଡପ ସାହିରେ ଇଏ ଅଘଟଣର ଖବର ରହୁଛି। ରିକ୍ସା ଚାଳକ ଆଇନଜୀବୀ ରଘୁନାଥ ପଟ୍ଟନାୟକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଛନ୍ତି ଏବଂ ଲହୁ ଲୁହାଣ ମଧ୍ୟ କରିଛନ୍ତି। ପୋଲିସ ପିସିଆର ପହଞ୍ଚି ରଘୁନାଥ ପଟ୍ଟନାୟକଙ୍କୁ ମେଡିକାଲରେ ଭର୍ତ୍ତି କରିଛି। ତାଙ୍କର ମୁଣ୍ଡ, ମୁହଁ ଓ ଛାତିରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କୁ ପୁରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆକ୍ରମଣକାରୀ ରିକ୍ସା ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପୋଲିସ ଘଟଣାର ତଦନ୍ତ କରିବା ସହିତ ଅଭିଯୁକ୍ତକୁ ଖୋଜୁଛି। କେଉଁ ପରିପ୍ରେକ୍ଷୀରେ ରିକ୍ସା ଚାଳକ ଜଣକ ଏଭଳି ଭାବରେ ଆକ୍ରମଣ କରିଛି? କିଛି ପୂର୍ବ ଶତ୍ରୁତା ରହିଥିଲା ନା ଆଉ କିଛି କାରଣ? ଇଏ ତମାମ ଦିଗକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ଅନୁସନ୍ଧାନ ଆରମ୍ଭ କରୁଛି। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଇଏ ଏଭଳି ଏକ ଖବର ସାମ୍ନାକୁ ଆସୁଛି, ଏକ ଅଭାବନୀୟ ଖବର। ଜଣେ ରିକ୍ସା ଚାଳକ ଆକ୍ରମଣ କରିଛନ୍ତି ଆଇନଜୀବୀଙ୍କୁ, ଆଇନଜୀବୀ ଗୁରୁତର ହୋଇଛନ୍ତି, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ରିକ୍ସା ଚାଳକ ଜଣକ କାହିଁକି ଆକ୍ରମଣ କରିଥାଇପାରନ୍ତି? ପ୍ରାଥମିକ ତଦନ୍ତରୁ ପୋଲିସ କ'ଣ ଜାଣିବାକୁ ପାଇଛି? ସୀମାଞ୍ଚଳ, ଶୁଣିପାରୁଛନ୍ତି? ସୀମାଞ୍ଚଳଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରୁଛୁ ତାଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବା ପାଇଁ। କିନ୍ତୁ ଇଏ ହେଉଛି ବଡ଼ ସୂଚନା, ରିକ୍ସା ଚାଳକଙ୍କ ଆକ୍ରମଣରେ ଆଇନଜୀବୀ ଗୁରୁତର ହୋଇପଡ଼ିଛନ୍ତି। ପୁରୀ ଟାଉନ ଥାନା ଅନ୍ତର୍ଗତ ଦୋଳମଣ୍ଡପ ସାହିରେ ଇଏ ଅଘଟଣ ଘଟିଛି। ଏକ ରିକ୍ସା ଚାଳକ ଆଇନଜୀବୀ ରଘୁନାଥ ପଟ୍ଟନାୟକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଛନ୍ତି, ତାଙ୍କୁ ଲହୁ ଲୁହାଣ କରିଛନ୍ତି। ସୀମାଞ୍ଚଳ ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ରିକ୍ସା ଚାଳକ ଆଇନଜୀବୀଙ୍କୁ ଆକ୍ରମଣ କରିଛନ୍ତି, ଆଇନଜୀବୀ ଗୁରୁତର ଅଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ପ୍ରାଥମିକ ତଦନ୍ତରୁ କ'ଣ ଜାଣିବା ପାଇଁ ପଡ଼ିଛି? ରିକ୍ସା ଚାଳକ କାହିଁକି ଆକ୍ରମଣ କରିଥାଇ ପାରନ୍ତି?
ଦେଖନ୍ତୁ, ଗତକାଲି ଦୋଳମଣ୍ଡପ ସେ ଅର୍ଥାତ୍ ଶ୍ରୀମନ୍ଦିର ସମ୍ମୁଖରେ ଏ ଘଟଣାଟି ଘଟିଛି ଏବଂ ରିକ୍ସା ଚାଳକ ଜଣକ ଆଇନଜୀବୀଙ୍କୁ ଆକ୍ରମଣ କରିଛନ୍ତି ଏବଂ ଯାହାକି ଆଇନଜୀବୀଙ୍କ ମୁଣ୍ଡ ଏବଂ ମୁହଁରେ ଏବଂ ଛାତିରେ ଗୁରୁତର ଆଘାତ ଲାଗିଛି ଏବଂ ତାଙ୍କୁ ରକ୍ତାକ୍ତ ଅବସ୍ଥାରେ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଏ ନେଇକି ଗୋଟେ ମାମଲା ମଧ୍ୟ ରୁଜୁ କରାଯାଇଛି। ପୁରୀ ଟାଉନ ଥାନାରେ ଏକ ମାମଲା ରୁଜୁ କରାଯାଇଛି ଏବଂ ଇଏ ପୋଲିସ ବର୍ତ୍ତମାନ ରିକ୍ସା ଚାଳକକୁ ଖୋଜୁଛି। କାହିଁକିନା ଦେଖନ୍ତୁ, ଯେହେତୁ ରିକ୍ସା ଚାଳକ ମାନେ ସେମାନେ ବାହାରୁ ଆସିଥାନ୍ତି, ଏଇଠୁ ରିକ୍ସା ଭଡାରେ ନେଇକି ଚଳେଇଥାନ୍ତି ଏବଂ ରିକ୍ସା ମାଲିକକୁ ଯାହା ଦୈନନ୍ଦିନ ଯାହା ପଇସା ଦେଇଥାନ୍ତି। କିନ୍ତୁ ଯୋଉ ଗତକାଲି ଘଟଣା ପରେ ସେ ରିକ୍ସା ଚାଳକ ଜଣକ ଫେରାର ଅଛନ୍ତି ଏବଂ ତାଙ୍କୁ ପୋଲିସ ଖୋଜାଖୋଜି କରୁଛି ଏବଂ ଘଟଣାଟି କାହିଁକି ଘଟିଥିଲା ଏବଂ ସାଧାରଣତଃ ଯାହା ରହିଛି, ଉଭୟଙ୍କ ଭିତରେ ଗୋଟେ ବଚସା ହେଇଥିଲା ଏବଂ ଯିବା ସମୟରେ ରିକ୍ସା ଚାଳକ ସେ ଯୋଉ ଆଡଭୋକେଟ, ଯୋଉ ଓକିଲ ଜଣକ ଥିଲେ, ତାଙ୍କ ମାଡ଼ କରିଦେଇଥିଲେ ଏବଂ ମାଡ଼ କରିବା ଫଳରେ ସେ ପଚାରିଥିଲେ, ପଚାରିବା ଫଳରେ ଦୁଇ ଜଣଙ୍କ ଭିତରେ ବଚସା ହେଇଥିଲା ଏବଂ ତାପରେ ରିକ୍ସା ଚାଳକ ଜଣକ ମଦ୍ୟପାନ କରିଥିବା ନେଇକି ଯାହା ସୂଚନା ଥିଲା ଏବଂ ମଦ୍ୟପାନ ଏହି ସମୟରେ ହିଁ ସେ ଓକିଲ ଜଣକୁ, ଯୋଉ ଆଡଭୋକେଟ ଜଣକୁ, ଆଇନଜୀବୀ ଜଣକୁ ମାରପିଟ କରେଇଛନ୍ତି। ଇଏ ଥିଲା ସେ ସମୟର ଘଟଣା ଥିଲା, ଯାହା ଦେଖଣାହାରୀଙ୍କ କହିବା କଥା ଏବଂ ଯାହାକୁ ନେଇକି ଟାଉନ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ମାମଲା ରୁଜୁ କରାଯାଇ ପୋଲିସ ଖୋଜାଖୋଜି ଆରମ୍ଭ କରିଛି ଏବଂ ହୁଏତ ଖୁବ୍ ଶୀଘ୍ର ସେ ରିକ୍ସା ଚାଳକକୁ ଖୋଜିବ, କାହିଁକି ନା ଯୋଉ ସ୍ଥାନୀୟ ଅଞ୍ଚଳ ସିସିଟିଭି ରହିଛି, ସେ ସିସିଟିଭିର ଫୁଟେଜକୁ ହିଁ ଆଧାର କରିକି ସେ ଲୋକର ଡ୍ରଇଂ କରାଯିବ। ଡ୍ରଇଂ କଲା ପରେ ହିଁ ତାକୁ ଖୋଜି ବାହାର କରିବ ପୋଲିସ। ସେ କାହିଁକି ନା ଯେହେତୁ ସେ ପୁରୀ ବାସିନ୍ଦା ନୁହଁ, ବାହାରର ବୋଲି ଯାହା ସ୍ଥାନୀୟ ଲୋକଙ୍କର କହିବା କଥା ଏବଂ ପୋଲିସ ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରିବ ବୋଲି ଯାହା ବିଶ୍ୱ ସୂତ୍ରରୁ ସୂଚନା ମିଳିଛି।
ଓକେ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସିସିଟିଭିକୁ ଅନୁସନ୍ଧାନ କରାଯିବ ଏବଂ କେଉଁଭଳି ଭାବରେ ଏଭଳି ଏକ ଅଘଟଣ ଘଟିଗଲା ସେ ଦିଗକୁ ନେଇ ପୋଲିସ ତାର ଇନଭେଷ୍ଟିଗେସନ ଆଗକୁ ବଢ଼ାଇବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।